ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ହେଉଛି ଆମ ମହାରାଣୀଙ୍କ ବାର୍ଥଡେ। ତ ବାର୍ଥଡେ ପାଇଁ ଆମେ ଘରେ ସେଲିବ୍ରେସନ୍ ନ କରିକି ପହଞ୍ଚି ଯାଇଥିଲୁ ପୁରୀରେ। ତ ବର୍ତ୍ତମାନ ଦେଖିପାରୁଥିବେ ଶ୍ରୀମନ୍ଦିର ଏଇଠି ଅଛି, ମାନେ ଆମର ଶ୍ରୀ ଜଗନ୍ନାଥ ସେଇଠି ବସିଛନ୍ତି। ତ ଆଉ ଏଇଠି ଆମର ମହାରାଣୀ ଛିଡ଼ା ହେଇଛନ୍ତି। ତ ତାଙ୍କର ଯେହେତୁ ବାର୍ଥଡେ, ବର୍ତ୍ତମାନ ଆମେ ମାନେ ବାହାରିଛୁ ମନ୍ଦିରକୁ ଯିବା। ତ ଚାଲ ଯାଇ ଡାଇରେକ୍ଟ ଯାଇ ମନ୍ଦିର ଦେଖାହେବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଦୁଇଟା ଭୋକ ଲାଗିଯାଇଥିଲା, ତ ସେଥିପାଇଁ ବରା ଆଉ ଇଡଲି, ତ ମୋର ହେଲା ପୁରୀ। ତ ବର୍ତ୍ତମାନ ଯିବା ଖାଇବା ଆଉ।
କିଏ କହୁଥିଲା? କାଳିଆ, କିଏ କହୁଥିଲା?
ଓକେ, ତ ଏଇଟା ଖାଇବା। ତ ଖାଇସାରିକି ବଡ଼ ଦାଣ୍ଡକୁ ଯିବା, ଟିକେ ଫଟୋ ଉଠେଇକି ତାପରେ ଆସିବା। ଆଉ କାରଣ ଗୋଟେ ଆସିବ ଯେହେତୁ, ମାନେ ଯେହେତୁ ଗୋଟେ ଆସିଛେ, ତ ଗୋଟେ ସ୍ମୃତି ତ ମାନେ ରହିବ ନା। ଓକେ, କେମିତି ଅଛି? ଠିକ୍ ଅଛି।
ବଢ଼ିଆ।
ଥରେ ଦବ ନା।
ଦୁଃଖରେ ଯେତେବେଳେ ଡୁବିଯାଏ ମନ, ତୁମର ନାମ ନେଲେ ଶାନ୍ତି ହୁଏ ଜୀବନ।
ତ ଫ୍ରେଣ୍ଡସ୍, ଆମେ ଆସି ଯାଇଥିଲୁ ପୁରୀକୁ ଆଉ ପୁରୀରେ ବର୍ତ୍ତମାନ ଫଟୋ ସୁଟ୍ କରୁଛୁ। ବର୍ତ୍ତମାନ ଗେଲି ହେଇଯାଇଛନ୍ତି କ୍ୟାମେରାମ୍ୟାନ୍, ବିଜୟ ଭାଇଙ୍କର ଫଟୋ ଉଠାଉଛି, ଦେଖିପାରୁଥିବେ।
ଜୀବନ ତୁମେ ମୋର
ଉଠେଇଦେଲ। ପୁରା ବିଟିଏସ୍ କ୍ୟାମେରାମ୍ୟାନ୍ ଆଉ।
ତୁମେ ମୋର ସ୍ୱପ୍ନ, ତୁମ ବିନା ଜୀବନ ହୁଏ ନାହିଁ ଧନ୍ୟ।
ଆଉ ଦେଖିପାରୁଥିବେ, ଏତେବେଳେ ଟିକେ ଖରା ଅଛି ବୋଲି ଟିକେ ଭିଡ଼ କମ୍, ତଥାପି ଭିଡ଼ ବହୁତ ହେଇଛି। ସେପଟେ ବହୁତ ଜଣ ଅଛନ୍ତି।
ତମେ ବିନା ମୋର କିଛି ନାହିଁ ମୋ। ହେ ଜଗନ୍ନାଥ, ତୁମେ ହିଁ ମୋର ସବୁ।
ପୁରା ବହୁତ ଭିଡ଼ ଅଛି ଆଜି। ଜୟ ଜଗନ୍ନାଥ।
ରଥରେ ବସିଥିଲେ ତୁମକୁ ଯେ ଦେଖି, ଲୁହରେ ଭିଜି ଯାଏ ଭକ୍ତଙ୍କର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୁଲାବୁଲି କରିକି ଆମେ ଚାଲିଛେ ନା।
ହୃଦୟ ବସିଥାଅ
ତ ପୁରା ବୁଲାବୁଲି ରିଲ୍ସ ଫିଲ୍ସ ସାରିକି ବର୍ତ୍ତମାନ ମାନେ ଯାଉଛେ ରୁମ୍କୁ। ଆଉ ରୁମ୍ରେ ବିବି ଶୋଇଛି ପୁରା ପଣ୍ଡା ହେଇକି।
ତୁମେ ହିଁ ଜୀବନର ଶେଷ ଯାତ୍ରା।
ମୁଁ ଆସିବି ବୋଲି ଆଗେ କହିଲି, ଆଜି ଭାଉଜ ଏଥର କହିଲେ ମୁଁ ଏତେ ବୁଲିବି, ଏତେ ବୁଲିବି, ତମେ ବି ବୁଲି ପାରିବନି। ଦେଖିବ ପଣ୍ଡା।
ତୁମେ ହିଁ ଜୀବନର ଶେଷ ଯାତ୍ରା ପ୍ରଭୁ, ତୁମେ ହିଁ ଜୀବନର ଶେଷ ଯାତ୍ରା ପ୍ରଭୁ। ତୁମ ବିନା ମୋର କିଛି ନାହିଁ ମେଧୁ। ହେ ଜଗନ୍ନାଥ, ତୁମେ ହିଁ ମୋର ସବୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା 4ଟା ହେଲାଣି ଆଉ ଆମେ ସମସ୍ତେ ମିଶିକି ମାନେ ବାହାରୁଛେ ବିଚ୍ ଯିବା।
ଆଉ ଟିକେ ଏଇ ଆଡ଼କୁ ଦେଖିଦିଅ, ଆସୁଛି ନା?
ଜୟ ଜଗନ୍ନାଥ।
ଖତରନାକ ଫିଲିଙ୍ଗସ୍।
ଆଉ ଗୋଟେ କଥା, ଆକ୍ଚୁଆଲି ଆଜି ମାନେ ବେବିର ମାନେ ବାର୍ଥଡେ ଥିଲା, ତାର କାଲି ଯେଉଁ ଶାଢ଼ୀଟା ଆଣିଥିଲେ, ତ ସେଇଟା ଚୋରି ହେଇଛି ଶାଢ଼ୀଟା।
ଚୋରି ହେଇନି, ଆକ୍ଚୁଆଲି ମୋ ଭୁଲ, ମୁଁ ଧରିଥିଲି। ରାତିରେ ରୁଟି ନେଇଥିଲେ ତ ସେଇଠି ରଖିଦେଇ ପଳେଇ ଆସିଛି, ଆଉ ମନେ ନାହିଁ।
ନା, ତାକୁ ଡିସ୍କସ୍ କରୁଛୁ କଣ ପାଇଁ?
ତ କ'ଣ ହେଇଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ମାନେ ପୁରା ପୁରା ମୁଁ ମାନେ କଥା ମୁଁ କହିମି।
ଏଇଟା ମାରିଦେଲ।
ମୁଁ ଆସେ ରୁମ୍କୁ, ଏତେବେଳେ ଆମେ ଯାଉଛେ ବିଚ୍କୁ, ଟିକେ ସୁଟ୍ ଫୁଟ୍ କରିବା, ମାନେ କ୍ୟାମେରା ଆଣିଥିଲେ ତ ଟିକେ ସୁଟ୍ ଫୁଟ୍ କରିବା। ତ କ'ଣ ହେଇଛି କ'ଣ ନାହିଁ, କେମିତି କ'ଣ ହଜିଲା ମୁଁ କହିମି। ତ ଯାହାହେଲେ ବି ଆଉ ଗୋଟେ କିଣିବା ପାଇଁ ପଡ଼ିବ। ତ ବାର୍ଥଡେ ଆଜି କେକ୍ ଫେକ୍ ଟିକେ କାଟିବା ପାଇଁ ପଡ଼ିବ। ଆସେ ଦେଖା ହେବ। ଓକେ, ମାନେ ରୁମ୍କୁ ଆସିଲେ ମାନେ କହିବା କ'ଣ କ'ଣ ହେଇଛି। ଓକେ, ବର୍ତ୍ତମାନ ପହଞ୍ଚିଗଲେ ସମୁଦ୍ର ପାଖ, ପୁରା ଆଗରେ ସମୁଦ୍ର।
ତଳକୁ ହବନି ତ?
ବାସ୍ ପହଞ୍ଚିଗଲେ ଆଉ ଚାଲ।
ତଳକୁ ହବନି ତ? ନା।
ହଁ, ଯିବା ଚାଲ। ତ ଫାଷ୍ଟ ଆସିକି ଆମ ବେବିଙ୍କର ଆସିଗଲା ମୋମୋସ୍, ଗରମ ଗରମ ମୋମୋସ୍ ଖାଇବେ ହିରୋଇନ୍, ତାପରେ ସୁଟ୍ କରିବେ ନା।
ନିଅ।
ନା ନା, ତମେ ଖାଅ।
ନିଅ। କି ମାଇ ବଡ଼ ଆଁ କରିଦେଲେ ସବୁଟା ପକେଇଗଲା।
ହୁଁ।
ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଏଠି କ୍ୟାମେରା ସୁଟିଂ ଚାଲୁଛି, କିନ୍ତୁ ଏଠି 2 ଜଣ ସୁଟିଂ ମାନେ ମେନ୍ ଆକ୍ଟର, ସେମାନଙ୍କ ଖାଇ ମାନେ ଖିଆ ପିଆ ଚାଲିଛି।
ହେଲା ଖାଇବା ଲୋକ ଅଧିକା ଖାଇବା।
ଆଗେ ଖାଇବା ନୁହଁ, ସୁଟିଂ ଚାଲିଛି ବର୍ତ୍ତମାନ।
ଫାଗୁଣ ଆସି ତତେ ଛୁଇଁ ଗଲା ପରେ, ଶାଢ଼ୀ ତୁ ପିନ୍ଧିଲୁ ଯେଉଁଦିନ, ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ। ସେଇଦିନୁ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା ବସି ରାତି ଦିନ।
ଖତରନାକ।
ସେଇଦିନୁ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା ବସି ରାତି ଦିନ।
ପିନ୍ଧା ପିନ୍ଧା ନା ନବାନି।
କଲେଜ ଛକରେ ଯେବେ ବସୁ ପବନରେ ତୋର ସେ ପାଏ ଉଡ଼ିଯାଏ, ସାଙ୍ଗ ମେଳେ ଥାଇ ବି ମୋ ନଜର ତୋ ପାଖେ, ତୁ ଟିକେ ଚାହିଁଦେଲେ ଛାତି ମୋର ଥମିଯାଏ, ତୋ ବିନା ଲାଗେ ନା ମନ, ତୁ ପରା ମୋର ଜୀବନ। ସେଇଦିନୁ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା ବସି ରାତି।
ହଉ, ନେଇ ନିଅ।
ତ ଫାଇନାଲି ବେବିର ହେଇଗଲା ନୂଆ ଟୋପି।
ହଁ, କାଲି ଟିକେ କୋଣାର୍କ ଯିବା ନା, ଖରା ପ୍ରବଳ, ତମେ ରାସ୍ତାରେ ପିନ୍ଧିକି।
ତ
ଲାଜେଇ ଯାନା ତୁ ମୋ ଆଡ଼େ ଚାହିଁ, ମନ କଥା ଖୋଲି କହ।
ଚାଲ।
ଡରୁଛୁ କାହିଁ? ସାଥିରେ ତୋର ମୁଁ ସବୁଦିନ, ତୁ ମୋର ରାଣୀ ହେଲେ
ନା, ଏଇଟା ଇଆଡ଼େ।
ହଉ, ଚାଲ ଚାଲ। ଭାଇ, ଆଗରେ ଯାଉ, ଚାଲ।
ରହିବି ତୋ ସାଥେ ମୁଁ ସାଜି। ଆରେ ସେଇଦିନୁ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା ବସି ରାତି ଦିନ।
ନା, ପୁରା ଅନ୍ଧ ଦେଖାଯାଉଛି।
ନା, ନିଅ ନିଅ, ଭଲ।
ଏଇଟା ନେବା, ଏଇଟା ତମେ ପିନ୍ଧିଲେ ମୁଁ ପିନ୍ଧିବି। ଏଇଟା ପିନ୍ଧ, ଏଇଟା ଏବେ ଟ୍ରେଣ୍ଡିଂ ଚାଲିଛି। ଖାଲି ଏଇଟା ପିନ୍ଧିକି ପୁରା।
ନା ଭାଇ, ଭାଇକୁ ଭଲ ଲାଗୁନି, ତମକୁ ଭଲ ଲାଗିପାରେ। ଭଲ ଲାଗୁନି, ଭଲ ଲାଗୁନି।
ନା, ଏଗୁଡ଼ା ନା, ଏଗୁଡ଼ା ନା। ସେଇଟା ଆସିବନି। ନା, ସେଇଟା, ହଁ, ସେଇଟା ନା, ତାପରେ
କଣ ନେଇଯିବା ଆମ ଘରକୁ। ଚାଲ ଆଜି ଭାଇ, ଆଜି ଭାଇ, ଆଜି ଭାଇ, ତ ବର୍ତ୍ତମାନ କ'ଣ ଖାଇବା? ଛେନାପୋଡ଼ ତ। ଉଠ ଉଠ ଉଠ, ସେଠି ବସ।
ଭଲ ଲାଗିବ ତ ଦେଖ, ହେଲେ ବାଲେଶ୍ୱର ଭଳିଆ ହେଇଯାଏ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୁଲାବୁଲି କରି ଆସିକି ଟିକେ ବସିଥିଲେ। ଏଇଠୁ ପୁରା ମାନେ ମନ୍ଦିରର ଭ୍ୟୁ ଆସିଛି।
ବସିକି ମାନେ ଦେଖୁଛି ଆଉ ବହୁତ ସୁନ୍ଦର ଲାଗୁଛି ନା। ତ ଫ୍ରେଣ୍ଡସ୍, ତ ଆପଣମାନେ କାଲିକା ଭିଡ଼ିଓ ଦେଖିଥିଲେ, ଆମେ ବିଚ୍ ଫିଚ୍ ମାନେ ବୁଲାବୁଲି କରି ରୁମ୍କୁ ମାନେ ଯାଇଥିଲୁ। ତ ତାପରେ ୟାର ତ ମାନେ ଆପଣମାନଙ୍କୁ ମୁଁ କହିଥିଲି ଯେ ୟାର ମାନେ ଶାଢ଼ୀଟା ମାନେ ଚୋରି ହେଇଥିଲା। ଚୋରି ମାନେ ଆକ୍ଚୁଆଲି ଆମର ବି ମାନେ ଭୁଲ ଅଛି। ତ ଆକ୍ଚୁଆଲି ଆମେ ଯେଉଁଠି ମାନେ ଖାଇବା ପାଇଁ ନେଇଥିଲୁ, ଆମେ ୟାର ଶାଢ଼ୀ କିଣିକି ଆସିଲେ, ତାପରେ ଚୁଡ଼ି ଫୁଡ଼ି କିଣିଲା, ଚୁଡ଼ି ଫୁଡ଼ି କିଣିକି ଆମେ ଆସିଲୁ ଖାଇବା ପାଇଁ। ତ ଖାଇବା ଆମେ ପ୍ୟାକିଂ କରି ରୁମ୍କୁ ନେଲୁ। ତ ଯେଉଁଠି ମାନେ ପ୍ୟାକିଂ କରିଥିଲୁ, ସେଇଠି ବିଜୁ ଆଉ ସମସ୍ତେ ମାନେ ବସିଥିଲେ। ତ ମାନେ ବିଜୁ ମାନେ ବ୍ୟାଗ୍ଟା ମାନେ ଧରିଥିଲା, ତ ସେ ବ୍ୟାଗ୍ଟା ମାନେ ଧରିଥିଲା। ତାପରେ ଇଏ କହିଲେ ସ୍ପ୍ରାଇଟ୍ ଖାଇବ। ତ ମାନେ ତା ଆର ପଟ ଦୋକାନ ସ୍ପ୍ରାଇଟ୍ଟା, କାରଣ ସେ ମଧ୍ୟ ଭାବିଛି ଯେ ସ୍ପ୍ରାଇଟ୍ଟା ନେଇକି ମାନେ ଆସିକି ବ୍ୟାଗ୍ ନେଇକି ଯିବ। ସେ ସ୍ପ୍ରାଇଟ୍ ନେଇକି ଆସିଛି, ମୋର ପ୍ୟାକିଂ ସରିଯାଇଛି। ମୁଁ କହିଲି ଚାଲ ଚାଲ, ବାସ୍ ସମସ୍ତେ ଆସିକି ରୁମ୍କୁ ପଳେଇ ଆସିছে। ଆଉ ମାନେ କାହାରି ମନେ ନାହିଁ, ମାନେ କ୍ୟାମେରା ଚେକ୍ କଲାରୁ ଜଣାପଡ଼ିଲା ଆମେ ପଳେଇ ଆସେ, ନେଇନଥିଲେ। ତାପରେ ଦୋକାନକୁ ବି ମାନେ ଯାଇଥିଲୁ, ସେଠି ବି କ୍ୟାମେରା ଚେକ୍ କଲୁ। ମାନେ ସେଦିନ ତ ମାନେ କାହାରି ମନେ ନାହିଁ, ଶୋଇଛି ଆସିକି। ତାପରେ ସକାଳୁ ଉଠିକି ମାନେ ଦୋକାନକୁ ଯାଇଥିଲେ, ଦୋକାନ ଟିକେ ଚେକ୍ କଲାରୁ କ୍ୟାମେରା ଯେ ମାନେ ଜରିଟା ମାନେ ଥିଲା, ଆମେ ଛାଡ଼ିତେ ପଳେଇ ଆସିବା ଥିଲା। ତାପରେ ଭିଡ଼ ହେଲା, ତାପରେ ଭିଡ଼ ମାନେ ଖତମ ହେଲା ନାହିଁ, ଜରି କି କିଏ ନେଇ ମାନେ ନେଇ ପଳେଇଛି। ତ ବାହାର ଦେଶକୁ ଆସିଲେ ଆଉ ମାନେ ଏଠି ମାନେ ପୁରୀରେ ମାନେ ଯଦି ଆମେ ଚୋରି ଫୋରି ହେବ, ତାହେଲେ ଆଉ ମାନେ କାହାକୁ ମାନେ ଭରସା କରିବାକୁ? ମାନେ ଜଗନ୍ନାଥଙ୍କ ସହର, ଏଠି ସମସ୍ତେ ମାନେ ଭଲ ଲୋକ।
ମାନେ ହଁ, ଜିନିଷ ଜିନିଷ ପାଇଲ ନେଇଯିବ, ବଟ୍ ଜିନିଷଟା ପଳେଇଛି, ଦୋକାନକୁ ପଚାରିବା ଦରକାର ନାହିଁ ଯେ ଏଇଟା କାହାର ରହିଯାଇଛି, ତମେ ନେଇକି ଡାଇରେକ୍ଟ ପଳେଇବ।
ତାପରେ ଚୋରି ହେଇଗଲା। ବାସ୍, ଏଇଟା କାହା ବାସ୍।
ମାନେ ଏଇଟା ଗୋଟେ
ଭଲ ଲାଗେନି। ଆଉ ହେଲା ସେଟା ମାନେ ଏମିତି ମାନେ ଖାଲି ମାତ୍ର କିଣିଥାନ୍ତି କି କିଛି
ସେଟା ଗୋଟେ ବାର୍ଥଡେ ଥିଲା, ପୁରା ମୁଡ ପ୍ରବଳ। କାଲିର କିଛି ନୂଆ ଡ୍ରେସ୍ କେବେ ନିଆ ହେଇନି।
ମାନେ ମାନେ ସେଇଟା ହଜିଯାଇଛି, ୟାର ତ ମନ ଦୁଃଖ।
ପ୍ରବଳ।
ତେବେ କାଲି ଟୋଟାଲ କିଛି ମାନେ ନବନି, ଇଏ କରିବନି, ରାଗା ରୁଷି। ମୁଁ କହିଲି ତମେ ନବନି, ଏମିତି ନ ନେବ, ଆଜି ନଉନ, ଇଏ କରୁନ, ରାଗା ରୁଷି ହେଇକି ଭିଡ଼ିଓ ବି ଠିକ୍ସେ ହେଇନି କାଲି। ତାପରେ ପୁଣି
ରାତି 8:30 ନା 9 ବେଳେ।
ହଁ,
10ଟା ବେଳେ।
10ଟା ବେଳେ।
ତାକୁ ଜିଦ୍ କରିକି ରାଗିକି ନେଇଗଲି ଏମ୍ ବଜାର। ଏମ୍ ବଜାରରୁ ଏଇ ଗୋଟେ ଟି ସାର୍ଟ ନେଲା, ବାସ୍ ଏଇ ଟି ସାର୍ଟ ନେଇକି ପଳେଇଲା।
ଜମା ଇଚ୍ଛା ନଥିଲା।
ଏଇ ଆଉ ଆସିକି କେକ୍ ଫେକ୍ ବି ଆଉ ସେ ତ ମିଳିଲାନି। ମାନେ ବୁଲାବୁଲି କରି ରାତିରେ ଆସିଲେ ତ କେକ୍ ଫେକ୍ ବି ମିଳିଲାନି। ତ କ'ଣ କରିବା, ସେଥିପାଇଁ କାଲି ଆଉ ଭିଡ଼ିଓ କଲେନି। ତାପରେ ସକାଳେ ସେଠି ରୁମ୍ ଚେଞ୍ଜ କରି, ମାନେ ଆମେ ମନ୍ଦିର ପାଖରେ ଥିଲୁ, ତ ମନ୍ଦିର ପାଖରେ ମାନେ ଚେଞ୍ଜ କରିକି ସେଠି ଅଧିକା ପଡ଼େ, ମନ୍ଦିର ପାଖରେ ଟିକେ ଅଧିକା ରେଟ୍ ମାନେ ପଡ଼େ। ତ ସେଠୁ ଆସିକି ଏଠି ବର୍ତ୍ତମାନ ବିଚ୍ ପାଖରେ ଅଛି। ତ ବିଚ୍ ପାଖରେ ରୁମ୍ଟା ଆପଣ ଦେଖିପାରୁଛୁ କେତେ ବଡ଼ ରୁମ୍, ଆଉ ଏସି ବି ରହିଛି। ତ ସେଠିକା ତୁଳନାରେ ଏଠି ବହୁତ କମ୍ ପ୍ରାଇସ୍। ସେଠି ମାନେ ପଡ଼ିଥିଲା 1300 ଟଙ୍କା ପଡ଼ିଥିଲା, ଏଠି 1000 ଟଙ୍କାର ମାନେ ଡବଲ୍ ବେଡ଼୍, ଏସି ସବୁ। ତ ମାନେ ବହୁତ ସହଜ ଏଠି ହେଲା, ମାନେ ବହୁତ କମ୍ ଟଙ୍କାରେ ବି ଏଠି ହେଇଯାଉଛି। ତ ଆମେ ଯେହେତୁ ମାନେ କୋଣାର୍କ ଯିବା, ଆମକୁ ବାସ୍ ଲଗେଜ ଫଗେଜ ରଖିବାର ଥିଲା, ବାସ୍ ବାସ୍ ଖାଲି ରାତିରେ ଆମେ ରେଷ୍ଟ ନେବୁ, ବାକି ମାନେ କାଲି ମାନେ ପଳେଇବୁ। ତ ସେଥିପାଇଁ ତ ବର୍ତ୍ତମାନ ଲଗେଜ ଫଗେଜ ଏଇଠି ସବୁ ରଖିଦେଇକି ଆମେ ବର୍ତ୍ତମାନ କୋଣାର୍କ ବାହାରିବୁ। ତ ସେ ବ୍ଲଗ୍ଟା ଆପଣମାନେ ଆଉ ଗୋଟେ ବ୍ଲଗ୍ରେ ଦେଖିବେ। ତ ଏତିକି କିଛି କଥା ଥିଲା। ତ ଶାଢ଼ୀଟା ଚୋରି ହେଇଗଲା ପରେ ଏଇ ଡ୍ରେସ୍ଟା କିଣିଲା ମନେ ପଡ଼ିଥିଲା। ତ ଦେଖିବା ଆଜି କିଛି ହେବ ଯଦି କେକ୍ ଫେକ୍ କାଟି କାଲି ମାନେ ଯିବ। ଆଜି ପାଇଁ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।